ମୁହଁ ଫେରେଇଲେଣି କର୍ମୀ। ନେତାଜୀ ଜୟନ୍ତୀରେ ବତୀଘରେ ଶକ୍ତି ଦେଖାଇଲେ ସୌଭାଗ୍ୟ। ଗତ ନିର୍ବାଚନ ମଣ୍ଡଳୀରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜଦର ଟାଣୁଆ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ 34,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇ ବିଜୟୀ ହୋଇଥିଲେ ଭାଜପାର ଯୁବନେତା ଡକ୍ଟର ଦୁର୍ଗା ପ୍ରସାଦ ନାୟକ। ମହାକାଳପଡ଼ାରେ ବଙ୍ଗଭାଷୀଙ୍କ 40 ନେତାଜୀ ଯୁବ ସଂଘ ଏହି ଅବସରରେ ଚତୁଃପାର୍ଶ୍ୱ ନଦୀ ଘେରା ମଧ୍ୟରେ ଥିବା ବତୀଘର ପଞ୍ଚାୟତ ପ୍ରାୟ 1500 ଲୋକ ସମାଗମ ହୋଇଥିଲେ। କାର୍ଯ୍ୟକ୍ରମକୁ ଭାଜପା ନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କୁ ମୁଖ୍ୟ ଅତିଥି ଭାବରେ ଆୟୋଜକ ସୌଭାଗ୍ୟ ଅତିଥି ହେବା ଜାଣି ବିଧାୟକ ଓ ତାଙ୍କର କିଛି ସମର୍ଥକ ଏହାକୁ ହଜମ କରିପାରିନଥିଲେ। ହଜାରରୁ ଉର୍ଦ୍ଧ୍ୱ ଭୋଟର ଦୁର୍ଗାଙ୍କ ବିଜୟରେ ବଡ଼ ଭୂମିକା ନେଇଥିଲେ। ନିର୍ବାଚନ ଜିତିବାର ଏହି 18 ମାସ ମଧ୍ୟରେ କିନ୍ତୁ ବିଧାୟକଙ୍କ ଠାରୁ ଦଳୀୟ କର୍ମୀମାନେ ମୁହଁ ଫେରାଇ ନେଲେଣି। ବିଶେଷ କରି ମହାକାଳପଡ଼ାରେ ବିଧାୟକଙ୍କ କାର୍ଯ୍ୟଧାରା ପାଇଁ ବଙ୍ଗଭାଷୀ ଭୋଟର ଏବେ ଦୁର୍ଗାଙ୍କ ଉପରେ ପୁରା ଖପା ହୋଇଥିବା ପରିଲକ୍ଷିତ ହେଉଛି। ଗତ ନିର୍ବାଚନରେ ବିଧାୟକଙ୍କୁ ଯେଉଁ ବତୀଘର ପଞ୍ଚାୟତ 3000ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲା, ସେହି ପଞ୍ଚାୟତରେ ଶୁକ୍ରବାର ଶକ୍ତି ପ୍ରଦର୍ଶନ କରିଛନ୍ତି ନିଜ ଦଳ ଭିତରେ ରହି ବିଧାୟକଙ୍କର ବଡ଼ ସମାଲୋଚକ ଭାବେ ଜଣାଶୁଣା ଭାଜପାର ଆଉ ଜଣେ ଯୁବନେତା ଡକ୍ଟର ସୌଭାଗ୍ୟ ପରିଡା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ବା ଉତ୍ସବରେ କାର୍ଯ୍ୟକ୍ରମ ଥିଲା, ଆୟୋଜକ ଥିଲେ ଏଠାକାର। କୁହାଯାଉଛି, ଶ୍ରୀ ପରିଡ଼ାଙ୍କୁ ବତୀଘର ପୁରାଇ ନଦେବାକୁ ବିଧାୟକଙ୍କ କ୍ୟାମ୍ପ ଗୁରୁବାର ଠାରୁ କୁଆଡ଼େ ସମର ସଜା ଆରମ୍ଭ କରିଥିଲେ। ଆୟୋଜକ ବି ବିପୁଳ ବା ପୋଲିସ ସୁରକ୍ଷା ଲୋଡ଼ିଥିଲେ। ପୋଲିସ ସୁରକ୍ଷାରେ ଭାଜପା ହିଁ ନେତା ଶ୍ରୀ ପରିଡ଼ା ବତୀଘର କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ହରଣାସୀ ଘାଟ ପାରି ହେବା ପରେ ବିଧାୟକଙ୍କ ଦୃଢ଼ ସମର୍ଥକ ତଥା ସ୍ଥାନୀୟ ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳୀ ଏବଂ ଅନ୍ୟ 4ରୁ 5 ଜଣ ସୌଭାଗ୍ୟ ପରିଡ଼ା ଗୋ ବ୍ୟାକ୍ ନାରା ଦେଇ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିରୋଧ ସତ୍ତ୍ୱେ ନେତାଜୀ ଜୟନ୍ତୀ ଅବସରରେ ଶତାଧିକ ଆୟୋଜକଙ୍କ ସହିତ ଶ୍ରୀ ପରିଡ଼ା ବତୀଘର ପଞ୍ଚାୟତ କଚଳା ବେଲାଣୀଠାରେ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ଏମିତି ଏକ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାନ୍ତୁ ଏବଂ ପେଜ୍କୁ ଫଲୋ କରନ୍ତୁ।